ଭାରତୀୟ କ୍ରିକେଟର ୟୁଜବେନ୍ଦ୍ର ଚହଲ ନିଜର ପୂର୍ବତନ ପତ୍ନୀ ଧନଶ୍ରୀ ବର୍ମାଙ୍କ ଦ୍ୱାରା ଲଗାଯାଇଥିବା ଅଭିଯୋଗ ଉପରେ ନୀରବତା ଭାଙ୍ଗିଛନ୍ତି। ଧନଶ୍ରୀ ସମ୍ପ୍ରତି ଏକ ରିଆଲିଟି ଶୋରେ ପ୍ରତିଯୋଗୀ ଅଛନ୍ତି। ଏହି ଶୋରେ ସେ ଇସାରା ଇସାରାରେ ଚହଲଙ୍କ ଉପରେ ସଙ୍ଗୀନ ଅଭିଯୋଗ କରିଥିଲେ। ସେ କହିଥିଲେ, ବିବାହର 2 ମାସ ପରେ ଚହଲ ତାଙ୍କୁ ଧୋକା ଦେଇଥିଲେ। ହିନ୍ଦୁସ୍ତାନ ଟାଇମ୍ସ ଅନୁସାରେ ଚହଲ ଏ ସମସ୍ତ ଅଭିଯୋଗକୁ ଖାରଜ କରିଛନ୍ତି। ହିନ୍ଦୁସ୍ତାନ ଟାଇମ୍ସ ସହ ଆଲୋଚନା ବେଳେ ୟୁଜବେନ୍ଦ୍ର ଚହଲ କହିଛନ୍ତି, ମୁଁ ଜଣେ ଆଥଲେଟ୍, ଚିଟିଂ କରେ ନାହିଁ। ଯଦି 2 ମାସରେ ଧୋକା ଦେଇଥିଲି, ତେବେ ସମ୍ପର୍କ ଏତେ ଲମ୍ବା କେମିତି ଚାଲିଥିଲା? ମୋ ପାଇଁ ସେ ଚାପ୍ଟର ସମାପ୍ତ ହୋଇସାରିଛି ଏବଂ ସମସ୍ତଙ୍କୁ ଏଥିରୁ ଆଗକୁ ବଢ଼ିଯିବା ଉଚିତ। ୟୁଜବେନ୍ଦ୍ର ଚହଲ କହିଛନ୍ତି, ମୋ ଉପରେ ଆସିଥିବା ଅଭିଯୋଗ କୌଣସି ସତ୍ୟତା ନାହିଁ। ଆମର ବୈବାହିକ ଜୀବନ ବର୍ଷ ବର୍ଷ ଧରି ଚାଲିଥିଲା। ଯଦି 2 ମାସରେ ଧୋକା ମିଳିଲା, ତେବେ ସେ ମୋ ସହ କେଉଁ ସମ୍ପର୍କ ନିଭାଉଥିଲେ? ମୁଁ ପ୍ରଥମରୁ କହିସାରିଛି ଯେ ମୁଁ ଇତିହାସକୁ ଭୁଲି ସାରିଛି। ମାତ୍ର କିଛି ଲୋକ ସେହି ସ୍ଥାନରେ ହିଁ ଅଟକି ରହିଛନ୍ତି। ଲାଗୁଛି ମୋ ନାଁରେ ତାଙ୍କ ଘର ଚାଲୁଛି, ସେଥିପାଇଁ ବାରମ୍ବାର ମୋ ନାମକୁ ଟଣାଯାଉଛି। ମୋତେ ଏହାକୁ ନେଇ କୌଣସି ଚିନ୍ତା ନାହିଁ କି ନା ମୋତେ କୌଣସି ଫରକ ପଡ଼େ। ଚହଲ ସ୍ପଷ୍ଟ କରିଛନ୍ତି, ପୁରୁଣା କଥା ଭୁଲି ସାରିଛନ୍ତି। ତଥାପି ଲୋକ କିଛି ବି କହିଦେଲେ ତାହା ସୋସିଆଲ ମିଡିଆରେ ଚାଲୁଛି। ସେ କହିଛନ୍ତି, 100 କଥା ଚାଲିଥାଏ, ମାତ୍ର ସତ ଗୋଟିଏ ଏବଂ ତାହା ଜାଣି ନିଅନ୍ତୁ ଯେ ଉକ୍ତ ଚାପ୍ଟର ସମାପ୍ତ ହୋଇସାରିଛି। ମୁଁ ଏ ବିଷୟରେ ପୁନର୍ବାର କଥା ହେବାକୁ ଚାହୁଁନାହିଁ।